କନ୍ଧମାଳରେ ବି ଲଗାଣ ବର୍ଷା ଜାରି। ଫଳରେ ରାହୁଲ, ଉତେଇ, ଚାଉଳଧୁଆ, ଖଡ଼କ, ପିଲାସାଲୁଙ୍କି ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଏସବୁ ନଦୀର ତଳିଆ ଅଞ୍ଚଳରେ ରହିଥିବା ବିଭିନ୍ନ ପଞ୍ଚାୟତରେ ପାଣି ପଶିଯାଇଛି। ଲଙ୍କାଗଡ଼, ଝିରିପାଣି, ଭଣ୍ଡାରଙ୍ଗୀ ତିନି ପଞ୍ଚାୟତ ପାଣି ଘେରରେ ଅଛି। ଅନ୍ୟପଟେ ଗୋପାଳପୁର ରାୟପୁର 59 ନମ୍ବର ଜାତୀୟ ରାଜପଥର ଦୁଇ ଡାଇଭରସନ ଧୋଇଯିବାରୁ ପଡ଼ୋଶୀ ଜିଲ୍ଲା ରାୟଗଡ଼ା, କଳାହାଣ୍ଡି, କୋରାପୁଟ ଏବଂ ନବରଙ୍ଗପୁର ସମେତ ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପରି କନ୍ଧମାଳ ଜିଲ୍ଲା ମୁଖ୍ୟାଳୟରୁ ତୁମୁଡ଼ିବନ୍ଧ, କୋଟଗଡ଼ ବ୍ଲକକୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ରହିଛି।
ରହିଯା ତାପରେ ବଢ଼ିଆ ହେତା ଗାଡ଼ି।
କଳାହାଣ୍ଡିରେ ବି ବନ୍ୟାର ପ୍ରକୋପ।
ରହିଗଲା ବଢ଼ିଆ ହେତା।
ଲଗାଣ ବର୍ଷା ଯୋଗୁଁ ନଦୀ ଫୁଲୁଛି। ଆଉ ଏ ସମୟରେ ଆସିଛି ଏକ ନିଆରା ଦୃଶ୍ୟ। ପାଣିରେ ଭାସି ଯାଇଛି ଟାଟା ମ୍ୟାଜିକ୍, ଆଉ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ଜଣକ।
ପୁରା ଗୁଣ୍ଡରେ ପଠେଇ ଦଉଛନ୍ ତୋର ଠାନକେ ଗାଡ଼ି।
କଳାହାଣ୍ଡି ମଦନପୁର ରାମପୁର ବ୍ଲକ ମୋହନଗିରି ନିକଟ କାଳୀଗଙ୍ଗା ନଦୀରେ ଭାସି ଯାଇଛି ଏ ଗାଡ଼ିଟି।
ପଠେଇ ଦିଅ।
ଟାଟା ମ୍ୟାଜିକ୍ ବାଲିଗୁଡ଼ାରୁ ମଦନପୁର ରାମପୁର ଫେରୁଥିଲା। ଏ ସମୟରେ ପାଣିର ସ୍ରୋତରେ ଗାଡ଼ିଟି ଭାସି ଯାଇଛି।
ଏ ଗୁଣ୍ଡ କରିଦେଲା ରେ ଗାଡ଼ି।